ରାଜନଗର ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 1,16,070ଟି ପକ୍ଷୀ ଥିବା ନେଇ ଗଣନାରୁ ସ୍ପଷ୍ଟ ହୋଇଛି। ଗତବର୍ଷ 1,08,639ଟି ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ 7431ଟି ପକ୍ଷୀ ଅଧିକ ଗଣନା କରାଯାଇଛି। ରାଜନଗର ବନ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିଲୋଚନ ଦାସ। ତ୍ରିଲୋଚନ, ବର୍ତ୍ତମାନ ଭିତରକନିକାରେ ଅଧିକ ଡେଭଲପମେଣ୍ଟ କରାଯାଉଛି, କେମିତି କୁମ୍ଭୀରର ପ୍ରଜନନ ବଢ଼ାଯିବ ଏବଂ ଏତେ ସୁନ୍ଦର ଆକର୍ଷଣୀୟ କରାଯିବ ଭିତରକନିକାକୁ, ଯେମିତି ପର୍ଯ୍ୟଟକ ଆକର୍ଷିତ ହୋଇକି ଆସିବେ। ଏବେ ପକ୍ଷୀ ଗଣନା କରାଯାଇଛି ଆଉ ପକ୍ଷୀ ଗଣନାରେ ମଧ୍ୟ ସ୍ପଷ୍ଟ ହୋଇଛି କି ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ 1,16,070ଟି ପକ୍ଷୀ ଥିବା ନେଇ ଗଣନାରୁ ସ୍ପଷ୍ଟ କରାଯାଇଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିବର୍ଷ ପରି ଚଳିତ ବର୍ଷ ଦେଶୀୟ ପକ୍ଷୀମାନଙ୍କର ଗଣନା କରାଯାଇଛି। ଚଳିତ ବର୍ଷ 1,16,070ଟି ଦେଶୀୟ ପକ୍ଷୀଙ୍କର ଗଣନା କରାଯାଇଛି। ବନ ବିଭାଗ ତରଫରୁ ଯୋଉ ଟିମ୍ କରାଯାଇଥିଲା, ପାଖାପାଖି 3ଟି ଟିମ୍, ଏଇ 5 ଦିନ ଧରି ଚାଲିଥିଲା ଗଣନା। ଏଥିରେ ସ୍ପଷ୍ଟ ହୋଇଛି। ମୁଁ କହି ରଖେ, ଗତ ବର୍ଷ 1,08,639ଟି ପକ୍ଷୀ ଗଣନା କରାଯାଇଥିଲା। ଅର୍ଥାତ୍ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ପାଖାପାଖି 7431ଟି ପକ୍ଷୀ ଅଧିକ ଭିତରକନିକାକୁ ଆସିଛନ୍ତି, ଦେଶୀୟ ପକ୍ଷୀମାନେ, ତାର ଗଣନା କରାଯାଇଛି। ନିଶ୍ଚିତ ଭାବେ ଇଏ ଏକ ଖୁସି ଖବର। ବନ ବିଭାଗ ଯୋଉ କର୍ମଚାରୀ ମାନେ ରହୁଛନ୍ତି ତାଙ୍କ ପାଇଁ କୁହନ୍ତୁ କିମ୍ବା ବୁଦ୍ଧିଜୀବୀଙ୍କ ପାଇଁ କୁହନ୍ତୁ, ପକ୍ଷୀ ପ୍ରେମୀଙ୍କ କଥା କୁହନ୍ତୁ, ପକ୍ଷୀ ବିଶାରଦ ମାନଙ୍କ କଥା କୁହନ୍ତୁ, ସମସ୍ତେ ଏହାକୁ ନେଇ ଖୁସି ବ୍ୟକ୍ତ କରୁଛନ୍ତି। କାରଣ ଭିତରକନିକାରେ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା ବଢୁଛି। ଅନ୍ୟପଟେ ବଉଳା କୁମ୍ଭୀର ହୁଅନ୍ତୁ, ଦେଶୀୟ ପକ୍ଷୀ ହୁଅନ୍ତୁ, ବିଦେଶାଗତ ପକ୍ଷୀ ହୁଅନ୍ତୁ, ଏମାନଙ୍କର କ୍ରମାଗତ ଭାବେ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଯେଉଁଥିପାଇଁ ନିଶ୍ଚିତ ଭାବେ ଭିତରକନିକା ବିଶ୍ୱ ଦରବାରରେ ମଧ୍ୟ ପରିଚିତ ହୋଇପାରିଛି ଏବଂ ଆଗାମୀ ଦିନରେ କିଭଳି ଭାବେ ଅଧିକରୁ ଅଧିକ ଅନ୍ୟ ପକ୍ଷୀମାନେ ଆସିବେ, ଅଧିକ ପ୍ରଜାତିର ଆସିବେ, ସେ ନେଇ ମଧ୍ୟ ବନ ବିଭାଗ ନିଶ୍ଚିତ ଭାବେ ଆକଳନ କରୁଛି ବା ଆଶା ରଖିଛି। ଅନ୍ୟପଟେ ଯଦି ଦେଖିବା, ଏହି ପକ୍ଷୀ ଗଣନା 5 ଦିନ ଧରି ଅନୁଷ୍ଠିତ ହୋଇଥିଲା। 8 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ପକ୍ଷୀ ଗଣନା ଅନୁଷ୍ଠିତ ହୋଇଥିଲା। ପକ୍ଷୀ ଗଣନା ପାଇଁ 3ଟି ଟିମ୍ ଗଠନ କରାଯାଇଥିଲା। ପ୍ରତି ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ ଥିଲେ।
ପକ୍ଷୀ ଅଧିକରୁ ଅଧିକ ଆସିବା ପାଇଁ ଭିତରକନିକାକୁ ସେମାନଙ୍କ ପାଇଁ କିଛି ଉତ୍ତମ ପରିବେଶ ସୃଷ୍ଟି କରାଯାଉଛି କି, ଯାହାଫଳରେ ସେମାନେ ଅଣ୍ଡାଦାନ ପାଇଁ ହେଉ କିମ୍ବା ନିଜ ବସା କରିବା ପାଇଁ ହେଉ ଭିତରକନିକାକୁ ଆସୁଛନ୍ତି?
ଦେଖନ୍ତୁ, ଏ ପକ୍ଷୀ ସମୂହ ପାଇଁ ଭିତରକନିକା 2002 ମସିହାରେ ରାମସର ସାଇଟ୍ର ମାନ୍ୟତା ପାଇଛି। ଭିତରକନିକାର ଯୋଉ ବଗଗହନ ରହିଛି, ସେଠିକି ବହୁ ସଂଖ୍ୟାରେ ପକ୍ଷୀମାନେ ଆସିଥାନ୍ତି। କିନ୍ତୁ ଗତ କିଛି ବର୍ଷ ଧରି ଆମେ ଯଦି ଦେଖିବା, ଏଇ ବଗଗହନକୁ ପକ୍ଷୀମାନେ ଆସୁନାହାନ୍ତି। ସେଠି ଜଳର ଅଭାବ କଥା କୁହନ୍ତୁ, ଖାଦ୍ୟର ଅଭାବ କଥା କୁହନ୍ତୁ, ଏସବୁ ପରିଲକ୍ଷିତ ହେଉଛି। ଯେଉଁଥିପାଇଁ ଚଳିତ ବର୍ଷ ବନ ବିଭାଗ ଏକ ପଦକ୍ଷେପ ଗ୍ରହଣ କରିଛି। ସ୍ୱତନ୍ତ୍ର ନାଳି ଖୋଳାଯାଇ ସେ ସ୍ଥାନକୁ ପାଣି ନିଆଯାଉଛି। ଜୁଆର ପାଣି ଯୋଉ ନଦୀରେ ଆସିବ, ସେ ସ୍ଥାନକୁ ମାରିବ ଏବଂ ଅଧିକ ସଂଖ୍ୟାରେ ଖାଦ୍ୟ ସେଇ ମାଛ ପହଞ୍ଚିବେ ଖାଇବା ପାଇଁ, ଯାହାକୁ ଗଛରୁ ବା ଯୋଉ ବସାରୁ ପକ୍ଷୀମାନେ ଓହ୍ଲେଇ ଆସିବେ ତଳକୁ। ନିଶ୍ଚିତ ଭାବେ ବନ ବିଭାଗର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ଏହା କେତେ ଫଳପ୍ରଦ ହେଉଛି ଏବଂ ବଗଗହନକୁ ପକ୍ଷୀ କେବେ ଫେରୁଛନ୍ତି, ତାହା ଉପରେ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିବ।
ନିଶ୍ଚିତ ଭାବରେ ବଗଗହନକୁ ଯଦି ଅଧିକ ଟିକେ ଡେଭଲପ୍ କରାଯାଇ ପରିବେଶ ସୃଷ୍ଟି କରାଯିବ ପକ୍ଷୀମାନଙ୍କ ପାଇଁ, ତାହେଲେ ଅଧିକରୁ ଅଧିକ ସଂଖ୍ୟାରେ ମଧ୍ୟ ପକ୍ଷୀ ଆସିବେ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।